ଆରପାରିରେ ବାଲେଶ୍ୱରର ପୂର୍ବତନ ବିଧାୟକ ଅରୁଣ ଦେ। କରୋନାରେ ଚିକିତ୍ସାଧୀନ ଅବସ୍ଥାରେ ସବୁଦିନ ପାଇଁ ଆଖି ବୁଜିଛନ୍ତି ଅରୁଣ। 76 ବର୍ଷ ବୟସରେ ଅରୁଣଙ୍କର ପରଲୋକ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସେ ଥିଲେ ବାଲେଶ୍ୱର ରାଜନୀତିର ଚାଣକ୍ୟ। ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀରୁ ପାଞ୍ଚ ପାଞ୍ଚ ଥର ବିଧାୟକ ହୋଇ ବାଲେଶ୍ୱରରେ ଏକ ଇତିହାସ ସୃଷ୍ଟି କରିଥିଲେ। ବାଲେଶ୍ୱରରେ ସେ ଅରୁଣ ଦାଦା ନାମରେ ପରିଚିତ ଥିଲେ। ପୂର୍ବତନ ବିଧାୟକ ଅରୁଣ ଦେ ବିଧାୟକ ଥିବା ସଙ୍ଗେ ସଙ୍ଗେ ଶ୍ରମିକ ନେତା ଭାବେ ବିଭିନ୍ନ ସଂଗଠନର ସଭାପତି ପଦବୀରେ ମଧ୍ୟ ଥିଲେ। ସେ ଚାନ୍ଦିପୁର ୱିଣ୍ଟର ଫେଷ୍ଟିଭାଲରେ ସଭାପତି ଥିଲେ। ତାଙ୍କ ଦେହାନ୍ତରେ ବାଲେଶ୍ୱର ସହରରେ ହଇଚଇ ସୃଷ୍ଟି ହେବା ସହିତ ଶୋକର ଛାୟା ସମଗ୍ର ବାଲେଶ୍ୱରରେ ଖେଳିଯାଇଛି। ତାଙ୍କ ଦେହାନ୍ତ ପରେ ବାଲେଶ୍ୱର ରାଜନୀତିରେ ଏକ ପିଢ଼ିର ଅବସାନ ଘଟିଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଠାରେ ତାଙ୍କ ଶୂନ୍ୟସ୍ଥାନ କେବେ ବି ପୂରଣ ହୋଇପାରିବ ନାହିଁ। ବାଲେଶ୍ୱରରୁ ରଞ୍ଜିତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।